ନମସ୍କାର, ଆପଣମାନଙ୍କୁ ନିପୁଣ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୋଟେ କଷ୍ଟାର୍ଡ଼ର ରେସିପି ନେଇକି ଆସିଛି। କଷ୍ଟାର୍ଡ଼ ତ ବହୁତ ଭେରାଇଟିର ରହିଛି, ତେବେ ଆଜି ମୁଁ ଶାଗୁ ଦାନାର କଷ୍ଟାର୍ଡ଼ ରେସିପି ନେଇକି ଆସିଛି। ଶାଗୁ ପେଟ ପାଇଁ ବହୁତ ଭଲ, ସ୍ପେଶିଆଲି ଖରାଦିନରେ ଏହା ପେଟକୁ ଥଣ୍ଡା ରଖିଥାଏ ଏବଂ ଶାଗୁରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ ରହିଛି, ଯାହାକି ଆମକୁ ପ୍ରଚୁର ପରିମାଣରେ ଏନର୍ଜି ଦେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଏହି ଶାଗୁ କଷ୍ଟାର୍ଡ଼ ଆମେ କିପରି ଭାବରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଫାର୍ଷ୍ଟ ଏଇଠି ହାଫ୍ ବାଉଲ୍ ଶାଗୁ ନେଇଛି। ଶାଗୁର ବଡ଼ ଦାନା ନେଇଛି ମୁଁ ଏଠି। ତାକୁ ଭଲ ଭାବରେ ଆମେ ଧୋଇ ନେବା, ଯାହାଫଳରେ କି ଯାହା ବି ଡଷ୍ଟ ସେଥିରେ ଅଛି ସେଟା ବାହାରିଯିବ। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଆଉ କିଛି ପାଣି ଦେଇକି ତାକୁ ଗୋଟେ ଘଣ୍ଟା ଯାଏଁ ବତୁରେଇବାକୁ ଛାଡ଼ିବା। ତା ସହିତ ଆମକୁ ଏଠି ଦରକାର ରହିଛି ଚିନିର। ଚିନି ଆପଣ ନିଜ ଇଚ୍ଛା ଅନୁଯାୟୀ ବା ନିଜ ଟେଷ୍ଟ ଅନୁଯାୟୀ ନେଇପାରନ୍ତି। ଯଦି ଅଧିକ ମିଠା ଚାହାନ୍ତି ତେବେ ଅଧିକ ଚିନି ଆଡ଼୍ କରିବେ। ତା ସହିତ ମୁଁ ଏଠି ନେଇଛି 3 table spoon custard powder, vanilla ଫ୍ଲେଭରର custard powder ମୁଁ ଏଠି ନେଇଛି। ତାପରେ ଆମକୁ ହାଫ୍ ଲିଟର ଖଣ୍ଡେ କ୍ଷୀର ଫୁଟାଇବାକୁ ପଡ଼ିବ। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ପାଖାପାଖି 10 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଯାହା ଆମେ ଶାଗୁ ବତୁରେଇଥିଲେ ତାହା ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଶାଗୁ ଗୁଡ଼ ଦେଇଦେବା। ଶାଗୁ ଆଡ଼୍ କଲା ପରେ ଆମକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, ନହେଲେ ଶାଗୁଦାନା ବହୁତ ଜଲ୍ଦି ପ୍ୟାନ୍ରେ ଷ୍ଟିକ୍ ହେଇଯାଇଥାଏ। ପାଖାପାଖି 10 ମିନିଟ୍ ସମୟ ଲାଗିବ ଶାଗୁଦାନା ଗୁଡ଼ିକ ସିଝିବା ପାଇଁ। ଏବେ ଶାଗୁ ଗୁଡ଼ିକ ସିଝିଗଲାଣି ଏବଂ କ୍ଷୀର ବି ଭଲ ଭାବରେ ଫୁଟିକି କ୍ୱାଣ୍ଟିଟି ଅଧା ହେଇଗଲାଣି। ଏବେ ମୁଁ କିଛି ଆଡ଼୍ କଲି ଚିନି। ଆମେ ଯାହା କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ ସେଥିରେ ଅଳ୍ପ ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା, ଯେପରିକି ଭାବରେ କୌଣସି ବି ଲମ୍ପସ୍ ରହିବନି। ଆପଣ ଏଇଠି ପାଣି ବଦଳରେ କ୍ଷୀର ବି ଆଡ଼୍ କରିପାରନ୍ତି, କିନ୍ତୁ ଥଣ୍ଡା କ୍ଷୀର ହେଇଥିବା ଦରକାର। ଦେଖନ୍ତୁ, 10 ମିନିଟ୍ ପରେ ଆମେ ଚେକ୍ କରିନେବା। ଏବେ ତ ଶାଗୁଦାନା ସିଝିଗଲାଣି, ଟ୍ରାନ୍ସପାରେଣ୍ଟ ହେଇଯାଇଛି, ମାନେ ଶାଗୁ ସିଝିଯାଇଛି। ଏବେ ଆମେ ଯାହା କଷ୍ଟାର୍ଡ଼ ପାଣି ନେଇଥିଲେ ସେଇଟାକୁ ଆଡ଼୍ କରିକି ଘାଣ୍ଟିବା। କଷ୍ଟାର୍ଡ଼ ଆଡ଼୍ କଲା ପରେ ବି ପୁଣି ଥରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। କଷ୍ଟାର୍ଡ଼ ଆଡ଼୍ କଲା ପରେ ଆମକୁ 3ରୁ 4 ମିନିଟ୍ ଆକୁ ଫୁଟେଇବାକୁ ପଡ଼ିବ। ଏହିପରି ଭାବରେ ଆମକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଆକୁ 3 ଘଣ୍ଟା ଫ୍ରିଜ୍ରେ ରଖିଦେବା ପୁରା ଚିଲ୍ଡ ହେବା ପାଇଁ। ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଆକୁ ବାହାର କରିନେଇଛି ଏବଂ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏଇଠି ମୁଁ କିଛି ପମିଗ୍ରାନେଟ୍ ବା ଡାଳିମ୍ବ ମଞ୍ଜି ଦ୍ୱାରା ୟାକୁ ଡେକୋରେଟ୍ କରିଛି ଏବଂ କିଛି କାଜୁ ବି ୟୁଜ୍ କରିଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ଯାହା ବି ଫ୍ରୁଟ୍ସ ରହିଛି ସେଥିରେ ଆପଣ ଡେକୋରେଟ୍ କରିପାରନ୍ତି। ଖାଇବାରେ ବହୁତ ଟେଷ୍ଟି ଅଟେ ଏଇଟା। ତ ଏହି ରଜ ସ୍ପେଶାଲ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।
ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।